ଅସୀମା ପଣ୍ଡାଙ୍କ ଘରୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଗାୟିକା ଅସୀମା ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଅସୀମା ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପ୍ରାୟ 5 ବର୍ଷରୁ ଅଧିକ ସମୟ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଇ ଆସୁଛନ୍ତି ଅସୀମା ପଣ୍ଡା। ଛୋଟ ବେଳରୁ ହିଁ ସେ ଗୀତ ଗାଇବାକୁ ବେଶ ପସନ୍ଦ କରୁଥିଲେ। ସେ କଲେଜ ସ୍କୁଲରୁ ବହୁତ ସାରା ଆୱାର୍ଡ଼ସ୍ ଜିତିଛନ୍ତି। ଅସୀମା ପଣ୍ଡା 2018 ମସିହାରେ ବିବାହ କରିଥିଲେ, କିନ୍ତୁ କୌଣସି କାରଣବଶତଃ ତାଙ୍କ ସ୍ୱାମୀଙ୍କ ସହିତ ଝଗଡ଼ା ହେବା କାରଣରୁ ସେ ଡିଭୋର୍ସ ନେଇ ନେଇଛନ୍ତି। ଆଉ ଏବେ ନିଜ ପରିବାର ଲୋକଙ୍କ ସହିତ ଘରେ ଏକୁଟିଆ ରହୁଥିବାର ଦେଖାଦେଇଛନ୍ତି। ହେଲେ କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି କି ଆଗାମୀ ଦିନମାନଙ୍କରେ ଅସୀମା ପଣ୍ଡା ବିବାହ କରିବାକୁ ଯାଉଛନ୍ତି। ହେଲେ ସେ କାହାକୁ ବିବାହ କରିବେ, ତାହା ଏପର୍ଯ୍ୟନ୍ତ କ୍ଲିଅର ହୋଇପାରିନାହିଁ। ତାହେଲେ ଅସୀମା ପଣ୍ଡା ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୀତ ଗାଉଥିବାର ଦେଖାଦେଇଛନ୍ତି। ପ୍ରଥମେ ସେ ଓଡ଼ିଆ ଭଜନ ଗାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଧୁନିକ, ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ସିନେମାରେ ଗୀତ ଗାଉଥିବାର ଦେଖାଦେଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଗାୟିକା ହୋଇଛନ୍ତି ଅସୀମା ପଣ୍ଡା। ସେ ଗୋଟିଏ ଗୀତ ଗାଇବା ପାଇଁ ପ୍ରାୟ 20ରୁ 30 ହଜାର ଟଙ୍କା ନେଇଥାନ୍ତି। ଏହାଛଡ଼ା ଅସୀମା ପଣ୍ଡା ବହୁତ ଜାଗାରେ ଷ୍ଟେଜ୍ ଶୋ ବି ମଧ୍ୟ କରିଥାନ୍ତି। ତାହେଲେ ଗୋଟିଏ ରାତି ପାଇଁ ସେ ଷ୍ଟେଜ୍ ଶୋ କରିବା ପାଇଁ ପ୍ରାୟ 50,000ରୁ 1 ଲକ୍ଷ ଟଙ୍କା ନେଇଥାନ୍ତି। ତ ଏବେ ଅସୀମା ପଣ୍ଡାଙ୍କୁ ପ୍ରାୟ 37 ବର୍ଷ ବୟସ ହୋଇଗଲାଣି। ତାହେଲେ ଆଗାମୀ ଦିନମାନଙ୍କରେ ସେ ବିବାହ କରିବେ ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ହେଲେ ଏହି ପୁଅ ଜଣକ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ନା ଓଲିଉଡ଼ ଇଣ୍ଡଷ୍ଟ୍ରି ବାହାରେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଅସୀମା ପଣ୍ଡା ଏବେ ନିଜ ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ରହୁଥିବାର ଦେଖାଦେଇଛନ୍ତି। ଅସୀମା ପଣ୍ଡା ଏବେ ଅଭିନୟ ବି ମଧ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି। ଗୋଟିଏ ସିନେମାରେ ବି ମଧ୍ୟ ଆପଣମାନେ ଅସୀମା ପଣ୍ଡାଙ୍କୁ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅସୀମା ପଣ୍ଡା କେମିତି ଲାଗନ୍ତି, ତାଙ୍କ କଣ୍ଠର ସ୍ୱର ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।